ମାତିଛନ୍ତି ହାତୀ ପଲ, ବଢ଼ି ଚାଲିଛି ଉପଦ୍ରବ। ଖାଦ୍ୟର ଘୋର ଅଭାବ ହାତୀଙ୍କୁ କରିଛି ବାୟା। ସେଥିପାଇଁ ଦିନକୁ ଦିନ ହାତୀ ପଲ ଗାଁ ମୁହାଁ ହେବାରେ ଲାଗିଛନ୍ତି। ଏପଟେ କ୍ଷତି ସହିବା ସହ ଜୀବନକୁ ବାଜିରେ ଲଗାଇ ଦିନ କାଟୁଛନ୍ତି ଗାଁ ଲୋକେ। ଗତକାଲି ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ ହାତୀପଲ ଆସି ବାଙ୍କୀ ଡମପଡ଼ା ବ୍ଲକର ପାଥପୁର, କଇଁମୁଣ୍ଡି, ଚାରିଘରିଆ ଅଞ୍ଚଳରେ ପାଚେରୀ ଭାଙ୍ଗି ଧାନ ଫସଲ ଖାଇ ଦଳି ଚକଟି ନଷ୍ଟ କରିଦେଇଛନ୍ତି।
ଆଜ୍ଞା, ୟା ଭିତରେ ପାଚେରୀ ଭିତରେ ସୋଲାର ବି ଦିଆହେଇଛି, ଧାନ ଲାଗିଥିଲା। ସିଏ 2 ଏକର ପାଖାପାଖି ହେବ। କିନ୍ତୁ ଏକର ଭଳିଆ ନଷ୍ଟ କରିଦେଇଛନ୍ତି ଦଳିକି। ସକାଳ 6:30ରୁ ବାହାରି ଗଲେ, ଭୋରୁ ଭୋରୁ ପଶିଲେ। ଫରେଷ୍ଟରଙ୍କୁ ଫୋନ୍ କଲେ ବି ସେ ଆସୁନାହାନ୍ତି। ଫରେଷ୍ଟର ତ ଗାଲୁ ମାରୁଛନ୍ତି, ଆଉ କିଛି ସେ ଇଏ କରୁନାହାନ୍ତି। ଏଇନା ବି ହାତୀ ଅଛନ୍ତି, ଫରେଷ୍ଟର ବି ଶୁଣୁନାହାନ୍ତି।
ବିଳମ୍ବିତ ରାତିରେ ହାତୀ ପଲ ଆସି ସକାଳ ପର୍ଯ୍ୟନ୍ତ ଦୁଇଟିକିଆ ହାତୀ ବୁଲୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପ୍ରାୟ 5 ଏକରର ଜମିରେ ଧାନ ଫସଲ ନଷ୍ଟ କରିବା ପରେ ହାତୀ ବୁଲୁଥିବାରୁ ବାଙ୍କୀ ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ବନ ବିଭାଗ କର୍ମଚାରୀ ନ ଆସିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ଏବେ ଲୋକଙ୍କର ହାତୀ ଉପରେ ଯେତିକି ରାଗ ନୁହେଁ, ତାଠାରୁ ଅଧିକ ଅସନ୍ତୋଷ ଓ ଅଭିମାନ ପ୍ରଶାସନ ତଥା ବନ ବିଭାଗ ଉପରେ।
ବାକି ପନିପରିବା ଏମିତି ମୋର 5 ଏକର ବାଉଣ୍ଡ୍ରି, 5 ଏକର ବାଉଣ୍ଡ୍ରି ଭିତରେ ହାତୀ ବାରମ୍ବାର ଆସି 2-3 ଥର ପାଚେରୀ ମୋର ଭାଙ୍ଗିଲାଣି। ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ କହୁଛି, ସେ କିଛି ବି ଶୁଣୁନାହାନ୍ତି ଏଥିରେ। ଆମେ ନିଜେ ପାଚେରୀ ଗଢ଼ାଗଢ଼ି କରୁଛୁ। କାଲି ଆସିକି ପୁଣି ହାତୀ, ପରଦିନ ଆସିଥିଲା ହାତୀ, ଗୋଟେ ଜାଗା 15 ଫୁଟ ଇଏରେ ପାଚେରୀ ଭାଙ୍ଗିଗଲା। ତାଙ୍କୁ କହିଲି ଯେ ସେ କିଛି ଶୁଣିଲେନି। କାଲି ଆସିକି ପହଞ୍ଚିଲା ହାତୀ ଆସିକି ପହଞ୍ଚନ୍ତି 8ଟା ବେଳେ। 8ଟା ବେଳେ ଫରେଷ୍ଟ ବାଲାଙ୍କୁ ଫୋନ୍ କଲୁ, ଫୋନ୍ ଉଠେଇଲେନି କେହି। ତାପରେ ରାତି 11ଟା 12ଟା ପର୍ଯ୍ୟନ୍ତ ଆମେ ଏଠି ରହିଲୁ, ହାତୀ ଦେଖିଲୁ କୁଆଡ଼େ ଗଲେନି, ଆମେ କିଛି ଆଉ ତାଙ୍କୁ ସୁରୁ ପାଇଲୁନୁ। ଆମେ ସକାଳ ଭୋର 6ଟା ଭିତରେ ଆସିକି ବିଲଟି ପୁଣି ପହଞ୍ଚିଲା ବେଳକୁ ଆମର ଧାନ ବହୁତ କ୍ଷତି କରିଦେଇଛନ୍ତି। 1.5 ଏକର ବିଲ ଏଠି ଧାନ କରିଥିଲେ, ଆଉ ପନିପରିବା କରି 5 ଏକର ଭିତରେ ମୋର ଫସଲ, କିନ୍ତୁ ଏମିତି ବହୁତ ଧାନ ମୋର କ୍ଷତି କରିଛନ୍ତି।
ଲୋକଙ୍କ ଅଭିଯୋଗ ହେଉଛି କି ବର୍ଷ ବର୍ଷ ଧରି ସେମାନେ ହାତୀ ଆକ୍ରମଣର ଶିକାର ହେଉଛନ୍ତି, ତଥାପି ଏହାର କୌଣସି ସମାଧାନ କରାଯାଉନାହିଁ, ଯାହାଫଳରେ ଏମିତି ସ୍ଥିତି ଉପୁଜୁଛି। ତେବେ ହାତୀ ହେଉ କି ଭାଲୁ, ଅନେକ ସମୟରେ ଏହି ବନ୍ୟଜୀବମାନେ ଜଙ୍ଗଲ ଛାଡ଼ି ଗାଁ ଓ ସହର ମୁହାଁ ହେଉଛନ୍ତି। ଏଭଳି ଅନେକ ଖବର ପ୍ରତିଦିନ ସାମ୍ନାକୁ ଆସୁଛି। ଏହାର କାରଣ ବି ଖୋଦ୍ ମଣିଷ। ଆମେ ଏଭଳି କହିବା ପଛର କାରଣ ହେଉଛି, ଦିନକୁ ଦିନ ଜଙ୍ଗଲ ନଷ୍ଟ ହେଉଛି, ଲୋକ ସଂଖ୍ୟା ବଢ଼ୁଥିବାରୁ ଜଙ୍ଗଲ କାଟି ସଫା କରୁଛି ମଣିଷ। ଫଳରେ ଜୀବମାନେ ଖାଇବାକୁ ଖାଦ୍ୟ ପାଉନାହାନ୍ତି, ଆଉ ଜଙ୍ଗଲ ଛାଡ଼ି ଗାଁ ଓ ସହରରେ ଖାଦ୍ୟ ଅନ୍ୱେଷଣରେ ବାହାରି ପଡୁଛନ୍ତି। ହାତୀଙ୍କ ସୁରକ୍ଷା ଯେତିକି ଜରୁରୀ, ମଣିଷଙ୍କ ନିରାପତ୍ତା ମଧ୍ୟ ସେତିକି ଜରୁରୀ। ବନାଞ୍ଚଳରେ ରହୁଥିବା ଲୋକେ ରାତି କ'ଣ ଦିନରେ ବି ଘରୁ ବାହାରିବାକୁ ଭୟ କରୁଛନ୍ତି। ଏନେଇ ସବୁବେଳେ ଭୟଭୀତ ଅବସ୍ଥାରେ ରହୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ତୁରନ୍ତ ଏ ସ୍ଥାନରୁ ହାତୀଙ୍କୁ ଘଉଡ଼ାଇଲେ ହିଁ ଗାଁ ଲୋକମାନେ ସୁରକ୍ଷିତ ରହିବେ। ହାତୀ ମଣିଷ ଲଢ଼େଇ ଯେମିତି ଥମିବାର ନାଁ ନେଉନି କି ଏହାର ସମାଧାନର ବାଟ ବି ବାହାରି ପାରୁନି। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।